ନମସ୍କାର। ଏବେ ଦେଶ ତମାମ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ, ପ୍ରତ୍ୟେକ 10 ମିନିଟ 15 ମିନିଟରେ ପ୍ରଶ୍ନ ସବୁ ଜାଗାରେ ରିପିଟ୍ ହେଉଛି, ତା ହେଲା ଯେ ଦେଶର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇଏ ଇସ୍ତଫା ଦେବେ ନା ନାହିଁ? ଭାରତୀୟ ଜନତା ପାର୍ଟିର ଏ ସରକାର ନରେନ୍ଦ୍ର ମୋଦିଙ୍କ ଶାସନ କାଳରେ ଜଣେ ହେଲେ ବି ମନ୍ତ୍ରୀଙ୍କୁ କେବେ ଇସ୍ତଫା ଦିଆଯିବା ପାଇଁ ବାଧ୍ୟ କରାଯାଇ ନାହିଁ ବା ମିନିଷ୍ଟ୍ରିରୁ ଏଇଭଳି ଲୋକଙ୍କ ଚାପ, ରାଜନୈତିକ ଚାପ ଆଗରେ ତାଙ୍କୁ ମନ୍ତ୍ରୀ ପଦରୁ କଢ଼ାଯାଇ ନାହିଁ। ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ହେବ ନା ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ରହିବେ ଆଉ ନରେନ୍ଦ୍ର ମୋଦିଙ୍କର ଅଭୟ ହସ୍ତ ତାଙ୍କ ଉପରେ ରହିବ? ଏ ଇସ୍ତଫା ଦିଅନ୍ତୁ ବା ନ ଦିଅନ୍ତୁ, ଏବେ ସାରା ଦେଶର ଶିକ୍ଷା ଅନୁଷ୍ଠାନ, ଶିକ୍ଷକ, ଛାତ୍ରଛାତ୍ରୀ ଇଏ ସମସ୍ତେ ଏବେ ଦୋଛକିରେ ଛିଡ଼ା ହେଇଛନ୍ତି। ଏମାନଙ୍କ ଭିତରେ ସରକାରକୁ ନେଇକି, ଶିକ୍ଷା ବ୍ୟବସ୍ଥାକୁ ନେଇକି, ଯେଉଁ ପରୀକ୍ଷା କଣ୍ଟ୍ରୋଲ କରୁଛନ୍ତି ଏ ଅନୁଷ୍ଠାନ ଗୁଡ଼ିକ ଉପରେ ଏମାନଙ୍କର ସମସ୍ତଙ୍କର ବିଶ୍ୱାସ ଏବେ ତୁଟି ଯାଇଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ କହିବା କଥା ଯେ ଏସବୁର ସମାଧାନ ହେବ ଆଉ ସିଏ କୁଆଡ଼େ ନୈତିକତାର ଉତ୍ତରଦାୟିତ୍ୱ ନେଉଛନ୍ତି। ଆଉ ଶେଷରେ ଯେଉଁ କଥାଟି ବାରମ୍ବାର କହୁଛନ୍ତି ଯେ ପରୀକ୍ଷା ଭଳି ଏଭଳି ଏକ ସ୍ପର୍ଶକାତର ବିଷୟକୁ ନେଇକି ରାଜନୀତି କରା ନଯାଉ। ବିରୋଧୀଙ୍କର କହିବା କଥା କି ଏ ମାମଲା କେବଳ ଗୋଟିଏ ପରୀକ୍ଷା ଭିତରେ ସୀମିତ ନାହିଁ, ଏ ପୁରା ପ୍ରସଙ୍ଗ କେବଳ ଗୋଟିଏ ଏକ୍ଜାମିନେସନ ଭିତରେ ସୀମିତ ନାହିଁ ବା ପ୍ରଶ୍ନପତ୍ର ଭିତରେ ସୀମିତ ନାହିଁ। ଯେତେବେଳେ କୌଣସି ପ୍ରସଙ୍ଗ ଦେଶର କୋଟି କୋଟି ଲୋକଙ୍କୁ ଆଉ ତାଙ୍କର ଚିନ୍ତାକୁ, ତାଙ୍କର ପରିସ୍ଥିତିକୁ ଯେତେବେଳେ ଇଏ ପ୍ରସଙ୍ଗ ପ୍ରଭାବିତ କରିବ, ତାହା ସେତେବେଳେ ସ୍ୱାଭାବିକ ଭାବରେ ଆଉ ସ୍ୱୟଂ ରାଜନୈତିକ ବା ପଲିଟିକାଲ ପ୍ରସଙ୍ଗ ବା ରାଜନୈତିକ ପ୍ରସଙ୍ଗ ହେଇଯାଏ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏହାକୁ ଏଇଭଳି ଡାଇଲଗ କହିକି ଖସି ପାରିବେ ନାହିଁ। କିନ୍ତୁ ଗୋଟେ ପଟରେ କଥା ଉଠୁଛି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା ଇଏ ତାଙ୍କର ଆଗାମୀ ଦିନରେ ତାଙ୍କର ଯେଉଁ ରାଜନୀତିରେ ଯେଉଁ ବିରାଟ ବଡ଼ ମୂର୍ତ୍ତିଟେ ବା ନିଜର ଚେହେରାଟେ ତିଆରି କରିଛନ୍ତି, ଇଏ ତାଙ୍କ ଚେହେରାର ଉଚ୍ଚତାକୁ କମେଇବ ନା ବଢ଼େଇବ? ଲୋକ ଏହାକୁ କୋଉ ଭଳିଆ ଉଦାହରଣ ନେବେ ଭବିଷ୍ୟତରେ ଯେ ଯେତେବେଳେ ପୁରା ଦେଶର ଲକ୍ଷାଧିକ ଛାତ୍ରଛାତ୍ରୀ ଏ ପରୀକ୍ଷା ବ୍ୟବସ୍ଥାର ଘନଘୋଟ ଧନ୍ଦଲି ଭିତରେ ଫସିଥିଲେ ଆଉ ରାଜରାସ୍ତାରେ ପରୀକ୍ଷା ଛାଡ଼ିକି ମନ୍ତ୍ରୀଙ୍କୁ ବାରମ୍ବାର ପଚାରୁଥିଲେ କି ଆପଣ ନୈତିକତାର ଉତ୍ତରଦାୟିତ୍ୱ ନିଅନ୍ତୁ ଆଉ ନିଜକୁ ପ୍ରମାଣିତ କରନ୍ତୁ କି ଆପଣ ଏ ଧାନ୍ଦଲି ଭିତରେ ଗୋଟେ କିରଦାର ବା ଗୋଟେ ଚରିତ୍ର ନଥିଲେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ନୀରବ ଥିଲେ। ଇଏ ଉଚ୍ଚତାକୁ କମେଇବ ନିଶ୍ଚିତ, ଯେଉଁ ଉଚ୍ଚତା ତିଆରି କରିଥିଲେ ତାକୁ ଆଉ ବଢ଼େଇ ନପାରେ। ସେପଟେ ଇଗୋକୁ ନେଇକି, ଅହଙ୍କାରକୁ ନେଇକି ବିରୋଧୀ ଆଉ ବିଜେପି ଆଉ ଏନଡିଏ ଭିତରେ ଜବରଦସ୍ତ ଟଣାଉଟରା ଆରମ୍ଭ ହେଇଯାଇଛି। ନରେନ୍ଦ୍ର ମୋଦି ଆଉ ଏନଡିଏର ମାନିବା କଥା ଯେ ଯଦି ବିରୋଧୀଙ୍କ ଚାପରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତି, ତାହେଲେ ଇଏ ଏକ ପ୍ରକାର ପ୍ରମାଣିତ କରିବ କି ବିରୋଧୀଙ୍କ ଆଗରେ ଏନଡିଏ ସରକାର ମୁଣ୍ଡ ନଇଁନେଲା, ଆଉ ପରୋକ୍ଷରେ ପ୍ରମାଣିତ ହେବ ଯେ ଇଏ ପୁରା ଧାନ୍ଦଲିରେ ସରକାରଙ୍କର ଆଉ ରାଜନୈତିକ ନେତୃତ୍ୱଙ୍କର ଜବରଦସ୍ତ ହାତ ଥିଲା। ଏହାକୁ କିଏ ବୁଝୁ ବା ନ ବୁଝୁ, ଏ ରାଜନୀତିର ଇତିହାସ ଭବିଷ୍ୟତକୁ ସୁନ୍ଦର ଭାବରେ ଆଉ ଅତ୍ୟନ୍ତ କଠୋର ଭାବରେ ସବୁ କଥାକୁ ଇଏ ଗୋଟିଏ ପରେ ଗୋଟିଏ, ଧାଡ଼ି ପରେ ଧାଡ଼ି ଇଏ ସବୁକୁ ଲିପିବଦ୍ଧ କରିକି ରଖିଥାଏ। ଯେଉଁମାନେ ଆଜିକୁ ନେଇକି ବଞ୍ଚୁଛନ୍ତି ରାଜନୀତିରେ, ଆଗାମୀ ଦିନରେ ପୁରା କଳଙ୍କ ସହିତ ବଞ୍ଚିବେ। ଏ ଘଟଣା ନୁହଁ ଯେ ପେପର ଲିକ୍ରେ ଧର୍ମେନ୍ଦ୍ର ପ୍ରଧାନଙ୍କର ସମ୍ପୃକ୍ତି ଅଛି, ଏ ଘଟଣା ନୁହଁ ଯେ ମୂଲ୍ୟାୟନରେ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଏଙ୍କର ସମ୍ପୃକ୍ତି ରହିଛି, କିନ୍ତୁ ସାରା ଦେଶ ଏହାଙ୍କୁ ହିଁ ଭାବୁଛନ୍ତି ଯେ ଏ ବ୍ୟକ୍ତି ହେଉଛି ରକ୍ଷାକର୍ତ୍ତା। କାରଣ ଇଏ ଅନୁଷ୍ଠାନର ମୁଖିଆ ଭାବରେ ଇଏ ଯେଉଁଦିନ ସମ୍ବିଧାନ ଆଉ ଈଶ୍ୱରଙ୍କ ନାଁରେ ଶପଥ ନେଇଥିଲେ, ଲୋକ ଆଶ୍ୱସ୍ତ ଥିଲେ କି ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ଅଛନ୍ତି ତ କୌଣସି ଧାନ୍ଦଲି ହେବ ନାହିଁ। ଯେତେବେଳେ ସିରିୟସ୍ ଘୋଟାଲା ସାମ୍ନାକୁ ଆସୁଛି, ସେତେବେଳେ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେ ଶପଥର ବାଣୀ ବା ଲିପିବଦ୍ଧ ଶପଥ ଲେଖା ମଧ୍ୟ ମନେ ପଡ଼ୁନାହିଁ। ଏ ଘଟଣାକୁ ନେଇକି ଦେଖିଲେ ଲାଗୁଛି, ଯଦି ପଛକୁ ଫେରିବେ, ଏକଥା ସତ ଯେ ଇଏ ବ୍ୟାପକ ଅନିୟମିତତାର ସମସ୍ତ ଅଭିଯୋଗ ଏପର୍ଯ୍ୟନ୍ତ ପ୍ରମାଣ ସିଦ୍ଧ ହୋଇନାହିଁ।
ଯାହାକୁ ନେଇକି କହିଦେବେ ଯେ ଧର୍ମେନ୍ଦ୍ର ପ୍ରଧାନ ବା ସରକାର ବା ମନ୍ତ୍ରୀ, ଏଇ ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି। ତେବେ ସିବିଏସ୍ଇ ମୂଲ୍ୟାଙ୍କନ ବିବାଦ ଛୋଟ ଛୋଟ ଏକଦମ ଆଡଲସେନ୍ସ ପିଲାଙ୍କର, କିଶୋର ପିଲାମାନଙ୍କ ମନ ଭିତରେ ଯେଉଁ ଆଘାତ ପହଞ୍ଚେଇଛି, ତା ହେଉଛି ଯେ ମାର୍କର ଆଉ ଥରେ ପୁନର୍ମୂଲ୍ୟାଙ୍କନ ହେଇପାରିବ, ଆଉ ଥରେ ପରୀକ୍ଷା ହେଇକି ଆଉ ଥରେ ନମ୍ବର ମଧ୍ୟ ଆସିପାରିବ, କିନ୍ତୁ ଏ ବ୍ୟବସ୍ଥା ଉପରେ ଯେଉଁ ବିଶ୍ୱାସର ସଙ୍କଟ ତିଆରି ହେଇଛି, ଏ ବ୍ୟବସ୍ଥା ଉପରେ, ଏ ବ୍ୟକ୍ତିମାନଙ୍କ ଉପରେ, ନେତୃତ୍ୱଙ୍କ ଉପରେ ଯେଉଁ ଅବିଶ୍ୱାସର ଯେଉଁ ଧାରଣା ସୃଷ୍ଟି ହେଇଛି, ଇଏ ଧାରଣା ଆଉ ଇଏ ବିଶ୍ୱାସ ଇଏ କେବେ ଫେରି ପାଇବ କି ନାହିଁ, ଇଏ ବଡ଼ ପ୍ରଶ୍ନ ହେଇଛି। ଏ ଛୋଟ ଛୋଟ ପିଲାମାନଙ୍କ ଭିତରେ ଏ ପ୍ରଶ୍ନ ନ ଆସୁ, ଏ ଦେଶର ବ୍ୟବସ୍ଥା ଆମ ସହିତ ଧୋକାଦାରୀ କଲା, ଏ ଦେଶର ନେତୃତ୍ୱ ଆମ ସହିତ ପ୍ରତାରଣା କଲେ, ଏମାନଙ୍କର ଆମ ପ୍ରତି, ଆମର ଭବିଷ୍ୟତ ପ୍ରତି, ଆମର ମାନସିକ ସ୍ଥିତି ପ୍ରତି ଏମାନଙ୍କର ବିଲକୁଲ ପରବା ନାହିଁ। ଏହାର ଉତ୍ତର ଧର୍ମେନ୍ଦ୍ର ପ୍ରଧାନ ପାଖରେ ଅଛି ନା ନାହିଁ? କଥା ନାହିଁ ଯେ ସିଏ ଇସ୍ତଫା ଦଉଛନ୍ତି ନ ଦଉଛନ୍ତି, ଏହା ଏକ ବ୍ୟକ୍ତିଗତ ଆଉ ତାଙ୍କ ଦଳ ବା ସରକାର ନିଷ୍ପତ୍ତି। କିନ୍ତୁ ଏସବୁ ପଛପଟରେ ଯେଉଁ ଯେଉଁ ପ୍ରଶ୍ନ ଉଠୁଛି, ଏ ପ୍ରଶ୍ନ କେବଳ ଉତ୍ତର ଦେବା ପାଇଁ ଗୋଟିଏ ଲୋକ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଉ ଯେଉଁ ବିଶ୍ୱାସର ସଙ୍କଟ ତିଆରି ହେଇଛି, ତାକୁ କେବଳ ଗୋଟିଏ ଲୋକ ଫେରେଇ ପାରିବେ, ସେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କିନ୍ତୁ ନୀରବତା କେବଳ ଗୋଟେ ପଦବୀ ପାଇଁ, ନୀରବତା ଗୋଟେ ମନ୍ତ୍ରୀ ପଦ ପାଇଁ, ଇଏ କେଉଁ ସ୍ତରକୁ ଯାଇପାରେ? ସାରା ଦେଶରେ ନିଆଁ ଲାଗିଛି, ଗୋଟିଏ ପରେ ଗୋଟିଏ ପିଲା ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ନିର୍ବିକାର ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଇଏ ତାଙ୍କର ନେତୃତ୍ୱର ଯେଉଁ ନରମ ଭାବପନ୍ନ କେତେ ଆଉ ନେତୃତ୍ୱ ଭିତରେ କଠୋରତା କେତେ ଅଛି, ଇଏ ମଧ୍ୟ ସାମ୍ନାକୁ ଦେଖାଯାଉଛି। ଜଣେ ଛାତ୍ର କିଭଳି ଗୋଟେ ତଦନ୍ତ କଲା ଆଉ ପୁରା ବ୍ୟବସ୍ଥାର କ'ଣ ଚାଲିଛି ସାରା ଦେଶକୁ ହଲେଇ ଦେଲା, ଇଏ ମଧ୍ୟ ସାମ୍ବାଦିକ, ଇଏ ମଧ୍ୟ ଯେଉଁ ଯେଉଁ ବ୍ୟକ୍ତିମାନେ ଇନଭେଷ୍ଟିଗେସନରେ କରନ୍ତି ବା ରହିଛନ୍ତି, ଇଏ ସମସ୍ତଙ୍କ ପାଇଁ ପ୍ରଶ୍ନ ଉଠେଇଛି। ସେ ଛାତ୍ର ସିଦ୍ଧାର୍ଥଙ୍କୁ ସମସ୍ତ ସାମ୍ବାଦିକ ଧନ୍ୟବାଦ ଦେବା କଥା। ଯେଉଁ କାମ ସାମ୍ବାଦିକ ମାନେ କରିବା କଥା, ତାକୁ ସମ୍ପୃକ୍ତ ଛାତ୍ର କରିକି ଦେଖେଇଦେଲେ ଯେ ପରୀକ୍ଷା ବ୍ୟବସ୍ଥାର ବିଶ୍ୱସନୀୟତା ନାହିଁ। ଗୋଟିଏ ଭୁଲ ମାର୍କ, ଗୋଟିଏ ଭୁଲ ପ୍ଲାନ୍, ଗୋଟିଏ ଭୁଲ ସ୍କାନ୍, ଗୋଟିଏ ଭୁଲ ଅପିଲ କିଭଳି ଭାବରେ ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନ ନେଇ ଆସିଲା, ଆଉ ଜଣେ ଛାତ୍ରଙ୍କର ଭବିଷ୍ୟତ କିଭଳି ବଦଳିଯାଏ ଗୋଟିଏ ଗୋଟିଏ ଭୁଲ ପାଇଁ, ଇ ପୁରା ବ୍ୟବସ୍ଥାର କ'ଣ ଚାଲିଛି ତାକୁ ସାମ୍ନାକୁ ନେଇ ଆସିଲା। ଏହା କେବଳ ଗୋଟିଏ ବୋର୍ଡ ପରୀକ୍ଷାର କଥା ନୁହଁ, ଏହା ହେଉଛି ଭାରତର ସବୁଠାରୁ ବଡ଼ ଶିକ୍ଷା ବ୍ୟବସ୍ଥାର ବିଶ୍ୱସନୀୟତା ଉପରେ ଉଠିଥିବା ପ୍ରଶ୍ନ କଥା ଆମେ କହୁଛୁ। ସିବିଏସ୍ଇ ଏଇ ବର୍ଷ ଏଇ ଯେଉଁ ନୂଆ ଅନସ୍କ୍ରିନ୍ ମାର୍କିଂ ସିଷ୍ଟମ ଆଣିଥିଲା, ଆଉ ଏ ଅନସ୍କ୍ରିନ୍ ମାର୍କିଂ ସିଷ୍ଟମ ଯେତେବେଳେ ଆଣିଥିଲା, ଏହାକୁ ନେଇକି ମିଡ଼ିଆ ଠାରୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ନିଜେ ନିଜର ଜୟଜୟକାର କରିଥିଲେ। କିନ୍ତୁ ଏବେ ଯେତେବେଳେ ତାର ପରୀକ୍ଷଣ ହେଲା, ଜଣାପଡ଼ିଲା କି ଇଏ କେତେ ଦୁର୍ବଳ ଅଛି। ଲକ୍ଷ ଲକ୍ଷ ଛାତ୍ରଙ୍କର ଉତ୍ତର ଖାତା ସ୍କାନ୍ ହେଲା, ଡିଜିଟାଲ ମୂଲ୍ୟାଙ୍କନ ହେଲା, ଆଉ ଏହାପରେ ଫଳାଫଳ ବି ଆସିଲା। ତାପରେ ଆରମ୍ଭ ହେଲା ପ୍ରଶ୍ନ। ଏ ପୁରା ପ୍ରଶ୍ନ ସମଗ୍ର ବିବାଦର ମୁଖ୍ୟ ମୋଡ଼କୁ ସାମ୍ନାକୁ ନେଇ ଆସିଲା, ଯେତେବେଳେ କିଛି ଛାତ୍ର ନିଜର ସ୍କାନ୍ ହେଇଥିବା ଏନ୍ସାର ସିଟ୍ ଦେଖିକି ଏହା ଉପରେ ଅସଙ୍ଗତି ଦାବି କଲେ। କେହି କହିଲେ କି ଇଏ ମୋର ହ୍ୟାଣ୍ଡ ରାଇଟିଂ ନୁହଁ, ଆଉ କେହି କେହି କହିଲେ କିଛି ପେଜ୍ ମଧ୍ୟ ୟା ଭିତରେ ନାହିଁ, ଆମ ଏନ୍ସାର ସିଟ୍ ଭିତରେ ଆମେ ଯେତିକି ପେଜ୍ ଦେଇଥିଲୁ। ଆଉ କିଛି ପଚାରିଲେ, ମୁଁ ଯାହା ଲେଖିଥିଲି ସେଗୁଡ଼ିକ କୁଆଡ଼େ ଗଲା, ଇଏ ତ ତା ଭିତରେ ନାହିଁ। ଏବଂ ଏଇଠାରୁ ଆରମ୍ଭ ହେଲା ଛାତ୍ର ସିଦ୍ଧାର୍ଥଙ୍କର ଇନଭେଷ୍ଟିଗେସନ। ଆଉ ଧୀରେ ଧୀରେ ଆଉ ଗୋଟିଏ ପରେ ଆଉ ଗୋଟିଏ ପରେ ଗୋଟିଏ ଅଭିଯୋଗ ମଧ୍ୟ ଏଥିରେ ଯୋଡ଼ି ହେଲା, ଆଉ ଏହା ଏକ ବିରାଟ ବଡ଼ କ୍ରେଡିବୁଲ କ୍ରାଇସିସରେ ପରିଣତ ହେଇଗଲା। ବିଷୟଟା କେବଳ ମାର୍କସକୁ ନେଇକି ନୁହଁ, ବିଷୟଟା ହେଉଛି ଯେ ଶିକ୍ଷା ବ୍ୟବସ୍ଥାରେ ଥିବା ବିଶ୍ୱାସକୁ ନେଇକି। ସବୁ ଛାତ୍ର ଭାବନ୍ତି କି ମୋର ଯେଉଁ ବୋର୍ଡରେ ମୁଁ ପରୀକ୍ଷା ଦେଉଛି, ଏ ବୋର୍ଡରେ କିଛି ଏପଟ ସେପଟ ନାହିଁ, ଏ ବୋର୍ଡ ସମସ୍ତଙ୍କୁ ନିଜେ ନିଜର ଯାହା ଯାହା ସାମର୍ଥ୍ୟ, ଯିଏ ଯାହା ଉତ୍ତର ଦେଇଛନ୍ତି ସେ ଅନୁସାରେ ମାର୍କ ମିଳିଥାଏ। କିନ୍ତୁ ଏବେ ଛାତ୍ରଙ୍କର ପ୍ରଶ୍ନ ଆସିଗଲା ଯେ ଇଏ ଠିକଠାକ ନାହିଁ, ଏକୁ ବିଶ୍ୱାସ କରାଯାଇ ପାରିବ ନାହିଁ। ଏହା ଧର୍ମେନ୍ଦ୍ର ପ୍ରଧାନଙ୍କୁ କେତେ ବାଧୁଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ, ଯେ ଲୋକେ ତାଙ୍କର ମନ୍ତ୍ରାଳୟ ଅଧୀନରେ ଯେଉଁ କାମ ଚାଲିଛି ତାକୁ ବିଶ୍ୱାସ କରୁନାହାନ୍ତି, ସେ ସିଷ୍ଟମ ଉପରେ ବିଶ୍ୱାସ କରୁନାହାନ୍ତି। ଏବେ ଧର୍ମେନ୍ଦ୍ର ପ୍ରଧାନ ନୀରବ ରହୁଛନ୍ତି। ଏ ପ୍ରଶ୍ନ ସେ ନିଜେ ନିଜକୁ ପଚାରୁଛନ୍ତି ନା ନାହିଁ, ଏ କଥା ଉଠୁଛି।
କାରଣ ପିଲା କହୁଛନ୍ତି ଯେ ଏ ମୋ ପେପର ନା ନୁହଁ, ଏଥିରେ କିଛି ଯେଉଁ ଟେକ୍ନିକାଲ ଗ୍ଲିଚ୍ ଅଛି, ଇଏ କେବଳ ଟେକ୍ନିକାଲ ଗ୍ଲିଚ୍ ନା ଇଏ ପୁରା ବ୍ୟବସ୍ଥା ସେଇଭଳି ଚାଲିଛି? ସିବିଏସ୍ଇ ଭିତରେ ଏ ପ୍ରଶ୍ନ ସୀମିତ ନୁହଁ। ବିରୋଧୀ ଦଳ ରାହୁଲ ଗାନ୍ଧୀ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କର ରେଜିଗ୍ନେସନ ଛଡ଼ା ଆଉ କିଛି କଥାବାର୍ତ୍ତା କରିବାକୁ ରାଜି ନାହାନ୍ତି। କକ୍ରୋଚ ଜନତା ପାର୍ଟିର ମୁଖିଆ ଇଏ ରାତି ପାହିଲେ ଦିଲ୍ଲୀରେ ଆସିକି ପହଞ୍ଚୁଛନ୍ତି। 6 ତାରିଖରୁ ଜୋର ଜବରଦସ୍ତ ତାଙ୍କର ଆରମ୍ଭ ହେବ କୁଆଡ଼େ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବିରେ ଆନ୍ଦୋଳନ। କକ୍ରୋଚ ଜନତା ପାର୍ଟିଙ୍କର କହିବା କଥା, ଆମର କୌଣସି ଦାବି ନାହିଁ, ଏକମାତ୍ର ଦାବି ଛାତ୍ରଙ୍କ ସହିତ ଯାହା ହେଇଛି ସେଥିପାଇଁ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଅଡ଼ୁଆ ବଢ଼ୁଛି। ଧର୍ମେନ୍ଦ୍ର ପ୍ରଧାନ ରାଜନୀତିରେ ବା ବିଗତ କେନ୍ଦ୍ରମନ୍ତ୍ରୀ ଯେବେଠାରୁ ହେଲେଣି, 12 ବର୍ଷ ହେଲାଣି, ଇଏ ଯେଉଁ ଉଚ୍ଚତା ତିଆରି କରିଥିଲେ ସାରା ଭାରତବର୍ଷରେ, ଇଏ ସେ ଉଚ୍ଚତାକୁ ପ୍ରତ୍ୟେକ ଦିନ କିଏ ନା କିଏ ବା ନିଜର ନୀରବତାର ନିହାଣରେ ଇଏ ତାକୁ ଆସ୍ତେ ଆସ୍ତେ ଖୋଳି ଚାଲିଛନ୍ତି, ଆସ୍ତେ ଆସ୍ତେ ତାକୁ ଛୋଟ କରି ଚାଲିଛନ୍ତି। କିନ୍ତୁ ଏପଟେ ତାଙ୍କ ପାଇଁ କିଛି ପିଆର ଷ୍ଟଣ୍ଟ ଆରମ୍ଭ ହୋଇଯାଇଛି। ହଠାତ୍ ରାଜ୍ୟର କାହିଁକି କିଛି ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ବାହାରିଲେ? ଏକ ସ୍ୱରରେ ଯେଉଁ କଥା କହୁଛନ୍ତି, ଇଏ ସେପଟରୁ ଦାବି କରାଯାଉଛି ଯେ ତାଙ୍କର ଉଚ୍ଚତା ଯେଉଁ କମୁଛି, ଏ ମନ୍ତ୍ରୀମାନଙ୍କର ଟ୍ୱିଟର, ଫେସବୁକ୍, ସୋସିଆଲ ମିଡ଼ିଆରେ ଇଏ ବୟାନ ବା ଏ ବିବୃତ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଯେ ପ୍ରତ୍ୟେକ ଦିନ ତଳକୁ ଖସୁଥିବା ଉଚ୍ଚତା ଦେହରେ ଇଏ ଜଗ୍ ଲଗେଇକି ତାକୁ ଟେକି ପାରିବେ ନା ନାହିଁ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ସେପଟେ ପ୍ୟାରେଣ୍ଟସ୍ ପଚାରୁଛନ୍ତି, ଉତ୍ତରଦାୟିତ୍ୱ କୋଉଠି ରହିଲା, ଏକାଉଣ୍ଟେବିଲିଟି କୁଆଡ଼େ ଗଲା? ଷ୍ଟୁଡେଣ୍ଟସ୍, ଛାତ୍ର ପଚାରୁଛନ୍ତି, ଆମ ଭବିଷ୍ୟତର ଦାୟିତ୍ୱ କିଏ ନେବ? ଏବଂ ଏଇ ଜାଗାରେ ହିଁ ଚାପ ବଢ଼ୁଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଆଉ ନରେନ୍ଦ୍ର ମୋଦି ଏ ବାବଦରେ ଆଲୋଚନା ମଧ୍ୟ କରୁନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏ ବାବଦରେ ଆଲୋଚନା ନ କରିବା ଇଏ ଆହୁରି ଲୋକଙ୍କୁ, ପ୍ୟାରେଣ୍ଟସକୁ, ଛାତ୍ରଛାତ୍ରୀଙ୍କୁ ଇଏ ଆହୁରି ତାଙ୍କ ଭିତରେ ଯେଉଁ କ୍ରୋଧ, ଆକ୍ରୋଶକୁ ସୃଷ୍ଟି କରୁଛି ଯେ ଆମର ସମସ୍ୟା କ'ଣ ପ୍ରଧାନମନ୍ତ୍ରୀଙ୍କର ସମସ୍ୟା ନୁହଁ? ପରୀକ୍ଷା ପୂର୍ବରୁ ପରୀକ୍ଷା ପେ ଚର୍ଚ୍ଚା ହେଉଥିଲା, ଏବେ ପେପର ଲିକ୍ ହେଇକି ବର୍ବାଦୀ ପାଇଁ କାହିଁକି ଚର୍ଚ୍ଚା ହେଉନାହିଁ? ଏ ପ୍ରଶ୍ନ ରାଜରାସ୍ତା ଉପରେ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ବୁଲୁଛି। ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଶ୍ୱାସନା ଦେଉଛନ୍ତି ଯେ ସବୁକିଛି ଠିକଠାକ ହେଇଯିବ, ପିଲାମାନଙ୍କର କହିବା କଥା ଯେ ଆମ ପାଇଁ ସମୟ ବହୁତ ବଡ଼ ବଳବାନ, ଆମମାନଙ୍କର ମାନସିକ ସ୍ଥିତି ବହୁତ ବଡ଼ ବଳବାନ, ଏଥିପାଇଁ କଟ୍ ଅଫ୍ ମାର୍କ ଅପେକ୍ଷା କରିବ ନାହିଁ। କଲେଜର ୟା ପରେ ଯେଉଁମାନେ କଲେଜର ଆଡ଼ମିସନ୍ ନେବେ, ସେ ସମୟ ମଧ୍ୟ ଆସ୍ତେ ଆସ୍ତେ ପାରି ଆସୁଛି। ଏ ସବୁକୁ ନେଇକି ଅନେକ କହୁଛନ୍ତି, delay itself may become a biggest political cost for Dharmendra Pradhan. ଏବେ ଶେଷରେ ଯେତେ ବିଳମ୍ବ କରନ୍ତୁ ନା କାହିଁକି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶେଷ ପର୍ଯ୍ୟନ୍ତ ବଞ୍ଚାନ୍ତୁ ନା କାହିଁକି, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁ ଜାଗାରୁ ବଞ୍ଚେଇ ଦେଇଥିବେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତ୍ରୀ ପଦ ଥିବ, ଧର୍ମେନ୍ଦ୍ର ପ୍ରଧାନ ଥିବେ, କିନ୍ତୁ ଲୋକଙ୍କ ସାମ୍ନାରେ ତାଙ୍କର ଉଚ୍ଚତା କମି ଯାଇଥିବ। ଏବେ ସରକାରଙ୍କ ସାମ୍ନାରେ ଚ୍ୟାଲେଞ୍ଜ ହେଉଛି ଯେ ଯେଉଁ ବିଶ୍ୱସନୀୟତା ବା ବିଶ୍ୱାସ ହଜିଯାଇଛି, ଏହାକୁ ଆଉ ଥରେ ପୁନର୍ନିର୍ମାଣ କରିବା। କାରଣ ଗୋଟିଏ ଛାତ୍ରଙ୍କ ପୋଷ୍ଟରୁ ଆରମ୍ଭ ହୋଇଥିବା ପ୍ରଶ୍ନ ଆଜି ଦେଶରେ ଲକ୍ଷାଧିକ ଛାତ୍ରଙ୍କର ଆଶଙ୍କା ଆଉ ଭୟରେ ପରିଣତ ହୋଇଯାଇଛି। ଏ କଣ୍ଟ୍ରୋଭର୍ସିର ଶେଷ କେଉଁଠି? ଏ ବିବାଦ କେଉଁ ଜାଗାରେ ଯାଇକି ତାର ଅନ୍ତ ଘଟିବ? ଏ ରିଭାଲୁଏସନ୍, ଆଉ ଥରେ ମାର୍କସିଟ୍, ଆଉ ଥରେ ପେପର ବା ଆଉ ଥରେ ଖାତା ଦେଖା ଦେବା ଦ୍ୱାରା, ବା ତଦନ୍ତ ହେଲେ ବା ଇନକ୍ୱାରି ହେଲେ, ବା ଏଣ୍ଟାୟାର ସିଷ୍ଟମ ଯେଉଁ ଚାଲିଛି ମନ୍ତ୍ରାଳୟ ଭିତରେ, ଇଏ ପୁରା ସିଷ୍ଟମ ଓଭରହଲିଂ ହେଲେ ୟାର ଅନ୍ତ ଘଟିବ ନା ଇ ଯାହା କିଛି ଚାଲିଛି କେବଳ ଡ୍ୟାମେଜ୍ କଣ୍ଟ୍ରୋଲ ଆଉ ଟେମ୍ପୋରାରୀ ଏକ୍ସରସାଇଜ? କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଏକ୍ଜାମ ସିଷ୍ଟମ୍ସରେ ମାର୍କ ଠାରୁ ବହୁ ଅଧିକ ବଡ଼ କଥା ହେଉଛି ପିଲାମାନଙ୍କର ବିଶ୍ୱାସ। ଆଉ ଥରେ ବିଶ୍ୱାସ ଭାଙ୍ଗିଲେ ସେଠାରେ ମରାମତି କରିବା ସବୁଠାରୁ କଠିନ। ବୋଧହୁଏ ଧର୍ମେନ୍ଦ୍ର ପ୍ରଧାନ ଛାତ୍ର ଅବସ୍ଥାରେ ଏହାକୁ ଜାଣିଥିବେ, କିନ୍ତୁ ଅଧ୍ୟୟନ ଛାଡ଼ିବାର ବହୁ ବର୍ଷ ହେଇଗଲାଣି, ତେଣୁ ବୋଧହୁଏ ଏ କଥାଟି ସେ ଭୁଲି ଯାଇଛନ୍ତି। ଆଶା କରୁଛୁ ପିଲାମାନଙ୍କର ଆଶଙ୍କା ଆଉ ଏକ୍ଜାମିନେସନ୍ ବୋର୍ଡ ଆଉ ମିନିଷ୍ଟ୍ରି ଉପରେ ଯେଉଁ ବିଶ୍ୱସନୀୟତାର ଯେଉଁ ବିରାଟ ବଡ଼ ପ୍ରଶ୍ନବାଚୀ ଉଠିଛି, ଇଏ ତାକୁ ମରାମତି କରିବା ପାଇଁ ଇଏ କିଛି ନା କିଛି ଆଉଟ୍ ଅଫ୍ ବକ୍ସ ପଦକ୍ଷେପ ନେବେ। ତା ନହେଲେ ଉଚ୍ଚତା କମିବା ଥୟ। ନମସ୍କାର।